4ଟା 2 ଘଣ୍ଟାରେ ଥରେ, ତାପରେ ପୁଣି ଘଣ୍ଟା ଗୋଟେ ଥରେ, ପୁଣି 7ଟା 9ଟା 2 ଘଣ୍ଟାରେ ଥରେ।
ମୁଁ ଦଉଥିଲି, ସେ ତାର ଦଉଛି ଆଉ କଣ।
ବାସ୍, ମଟନ୍ ଖାଇବ ତ?
ମଟନ ତ ସେ କହିଛି ରୂପାଲି କଷା ରଖିଥିବ ଦବ।
ସୁପାଲି।
ହଁ, ସୁପାଲି ହଉ ତ ରୂପାଲି ହଉ ତ ସବୁ ତ ଲି ଆଉ।
ଆସିକି ମୁଁ ପହଞ୍ଚିଗଲି। ଯେମିତି ଆପଣମାନେ ଦେଖିପାରୁଥିବେ ଇତିରି ଛକରେ ହେଲା। ମାନେ ମୁଁ ଏଇଥିପାଇଁ ଏଇଠି ଭିଡ଼ିଓ କଲି, କାହିଁକିନା ମୋ ଛୁଆଦିନେ ବହୁତ ମେମୋରି ଏଇ ଜାଗାରେ। ଏଇଠି ଆସିବି, ବସ୍ରେ ବସିବୁ, ବସ୍ରେ ବସ୍ ଲାଗିବ, ଆମେ ଯିବୁ ଯାଜପୁର। ଜୟ ଜଗନ୍ନାଥ ସାନ ଯୋଡ଼ୁ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ମାମୁଁ ଘରକୁ ବାହାରିଲି, ବାହାରି ବୁରାକି ବସିଛି ଏବେ ଟିକେ ଖାଇବା ଟାଇମ୍ ଆସିଗଲାଣି 11:30। ଖାଇ ପିଇ ଦେଇକି ବାହାରିବାର ହେଲା। ଆଜି ଟିକେ ଖରା ପାଗ କରିଛି, ଭଲ ଲାଗୁଛି, ଥଣ୍ଡା ଏତେ ନାହିଁ। ଚାଲ ମୁଁ ଦେଖାଉଛି, ଯିବା। କାଲି ବଢ଼ିଆ ପ୍ରୋଗ୍ରାମ୍ ଗୋଟେ ଅଛି। ତ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ହେଲା, ଧୋଇ ଦେଇକି ନେଇକି ପଳେଇ ଆସିଲି। ଯେମିତି ଦେଖିଥିଲେ, ମିରର ଦୁଇଟା ଲଗେଇ ଦେଇଥିଲି ହେଲା। ବଢ଼ିଆ ଲାଗୁଛି କିନ୍ତୁ ମିରର ଦୁଇଟା ଏମିତି କିଛି ବୁଝିଲେ। ଆଉ ଲି ଗାଡ଼ି ଶୋଇଛି। ଏଠି ଆମର କେତେ ବାଟ ଗଲା ଗଛ, ଉଫ୍, ବଢ଼ିଆ ଦେଖାଯାଉଛି। ଏଠି ବାଇଗଣ ଗଛ, ଟମାଟୋ ଗଛ ସବୁ ଲାଗିଗଲାଣି। ଚାଲ, ଘରେ କ'ଣ ଚାଲିଛି ଟିକେ ଦେଖିଦେବା। ବୋଉ ଏସବୁ ଜିନିଷ ବାହାର କରି ରଖିଛି, ଯିବ ଏନେ। ଆଉ ଏଠି ଶୁଭମ କ'ଣ ହେଉଛି?
କଲରାଟା ଭାଜିଥିଲି, ଟିକେ ଗରମ।
କଲରା ଟିକେ ଗରମ ହେଉଛି ନା। ଆଉ କ'ଣ, ପଖାଳଟେ ଖାଇଦେଇକି ବାହାରିବାର। ଆଉ କ'ଣ କହୁଛୁ? ଚାଲ, ଆଉ କ'ଣ କରୁଛ? ଚଢୁଛୁ କିଲୋ?
ହଁ, ଏଇ ଦେବି ବୋଲି ଏଇ ଯୋଉ ମାଉସୀ ନାଗି।
ହେଁ?
ମାଉସୀ ନାଗି ଚୁଡ଼ି ମୁଠାଟା ଦେବି ପର୍ସରେ ପୁରେଇକି।
ଚାଲ, ସେଟା ପଖାଳ ଭାତ, ଏଠି କଲରା ଆଳୁ ଭଜା, ଏଇଟା ମୋର ବହୁତ ଫେଭରେଟ୍। ଆଉ ଏଠି ସବୁ ନେଇକି ଆସିଲା ମିକ୍ସଚର୍। କ'ଣ ଅଛି ବାକି? ଦେ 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 ପକା।
ହଁ।
ହଁ।
ହବ ନାଇଁ ତ, ପର୍ସରେ ପୁରେଇକି ଦେବୁ ତା ବ୍ୟାଗରେ।
ଚାଲନ୍ତୁ ସେମାନେ। ଓ।
ଯାଇକି ଦିଟା ଦେଇଦି ତା ଅଜା
କାଟି।
ଏ ଅଜା ନାଗି ଦିଟା ଦେଇଦଉଛି ତା ହାତରେ କଣ ଆଉ ଯୋଉ ମୁଜା ଦିଟା ଅଜା ଏଇ ହଳଟା ଅଛି ତ ଅଜା ନାଗି ଦେଇଦି।
ଦେ, ଯାହା ଦଉଛି ଦେ, ପୁରେଇ ଦିଅ। ହଉ।
ଜ୍ୟାକେଟ ଭିତରେ ଯୋଉମାନେ ଶାଢ଼ୀ ପଶେଇଛ, ମୁଁ ମନର ତ ସେକେଣ୍ଡ ଚ୍ୟାନେଲ୍ ଅଛି, ଟିକେ ଦେଖିକି।
ବୋଉ ଆଇଲେ ବୋଉ ଦେଇଥିଲା ଚୁଡ଼ି ମୁଠାଟେ, ଏଇଥିରେ ପୁରେଇଛି ଏଇଥିରେ।
ଆଇ ଭଳିଆ କ'ଣ ହବ କି?
ଏଟା ଆଇକି କି ମାଉସୀ କହିଲେ ଆଇକି କହିଦବ, I ନେଇଦବ।
ଆଇ।
ଯୋଉ
ସେ ବାହାରୁନାହାନ୍ତି ବା, ଦେଖୁନାହାନ୍ତି, ଦେଖ।
ମୁଁ ବାହାରୁଛି ବାପା, ବୋଉ ଲେଟ୍ କରଉଛି।
ଲେଟ୍ କରିଛି ବୁଢୀ, ଟିକେ ଆଉ ଥରେ ଲଗାନି। ହଉ ଚାଲ, ଲଗାନା, ସତ ଯିବ।
ବାବା ଯାଉଛି।
ଏଇଟା ଜରିଟା ଉପରେ ଦେ।
ଦ ଫୋନଟା, ଦ ଫୋନଟା ଦ।
କି ଜରି?
ହୁଁ, ଏଇଟା ଦଉନୁ ପୁଅର, ଏଇଟା ଦେଇଦବ। ଆଉ ଗୋଟେ ଆମେ ଖୋଲିକି ଦବାକୁ।
ଦେଖିଆ। ମାମୁଁର ଯାଉଛନ୍ତି ବୋଲି ଖାଲି ମାନେ ଖୁସି ଯେ ଗୋଟେ ଅଲଗା ପ୍ରକାର, ଦାନ୍ତ ଦେଖେଇ ବାବା।
ସାଙ୍ଗମାନେ, ବାହାରି ପୁରା ରେଡି। କ'ଣ ବାପା, ଔଷଧ ନା କ'ଣ? ଏ ତ ବାପାଙ୍କର ଟାଇମ୍ କେତେବେଳେ କ'ଣ ଦିଆହେଉଛି ଔଷଧ?
ସକାଳେ ଯୋଉଟା ଘଣ୍ଟା ଗୋଟେ ଥରେ, 10ଟା ପରେ ଯୋଉଟା 9ଟାରୁ 12ଟା, ସେଟା 2 ଘଣ୍ଟାରେ ଥରେ। ତାପରେ ପୁଣି ଘଣ୍ଟାକରେ ଥରେ, ତାପରେ ପୁଣି ଖାଇବେ 2ଟାରୁ 4ଟା 2 ଘଣ୍ଟାରେ ଥରେ, ତାପରେ ପୁଣି ଘଣ୍ଟା ଗୋଟେ ଥରେ, ପୁଣି 7ଟାରୁ 9ଟା 2 ଘଣ୍ଟାରେ ଥରେ।
ମୁଁ ଦଉଥିଲି, ସେ ତାର ଦଉଛି ଆଉ କଣ।
ବାସ୍, ଚାଲୁ।
ଟା ତିନି ଥର ଖାଲି ଆଉ।
ଆଉ ଆମ ଘର ଲୋକଙ୍କୁ କିଏ କ'ଣ କହିବ ଟିକେ କହିଦେଇଥିବ କାଲି ଭୋଜି ପାଇଁ।
ହଁ, କଥା ହେଇଛନ୍ତି।
ନା, କୁହ, ଏ ଭିଡ଼ିଓରେ କହିଦିଅ, ଜଲ୍ଦି କହ, ଜଲ୍ଦି କହ।
କଣ କହିବି ତାଙ୍କୁ?
ଭୋଜିରୁ କ'ଣ ତମ ପାଇଁ ଆସିବ?
ନା, କାଲି ତ ହଉଛି କିବାରେ ଖାଇବୁନି, ଆଇଲେ ବି ସଦା ସୋମବାର ଯାହା ବାପା ଖାଇବେ।
ଆମେ କିଛି ଖାଇବୁନି। ସୋମବାର ହବ ନା, ତାପରେ ମଙ୍ଗଳବାର ଆମେ ଖାଇବୁନି,
ଇଏ କଣ ଖାଇବ ନ ଖାଇବ ହେରା
ଯଦି
ବୁଧବାର ଦିନ
ଚିନ୍ତା କର।
କଣ ଦିଅନ୍ତି ଯେ ବାପା ପାଇଁ।
ହଉଛି
ତମେ କ'ଣ ଖାଇବ?
କୋଉଦିନ?
ମଟନ ଖାଇବ ତ?
ମଟନ ତ ସେ କହିଛି ରୂପାଲି କଷା ରଖିଥିବ ଦବ।
ସୁପାଲି।
ହଁ, ସୁପାଲି ହଉ ତ ରୂପାଲି ହଉ ତ ସବୁ ତ ଲି ଆଉ ଗୀତାଲି, ରୂପାଲି।
ସମସ୍ତେ ଭୋଜି ଭାତ କରିକି ପୁରା ବୋବାଲ କରିବେ ଆଉ। ଆମେ ତ ଦୁରିଆ ରହିଲୁ, ଆଉ କଣଟା କଣ କରିବୁ?
ଚାଲ, ରେଡି।
ଧୀରେ ଯାଇଥାନ୍ତୁ।
ଚାଲ ସାଙ୍ଗମାନେ, ବାହାରି ପୁରା ରେଡି। ମୁଁ ଏବେ ବାହାର ଯିବି। ଟାଇମ୍ ହେଲା କେତେଟା? 12ଟା 5 ହେଲା। ଚାଲ, ବାହାରିଲା। ମିନିମମ୍ 2 ଘଣ୍ଟା ଲାଗିବ ମୋତେ ନା। 2 ଘଣ୍ଟା ମାନେ 12ଟା, 1, 2ଟା, 3ଟା ଧରିକି ଚାଲ।
2:30।
2:30, 3ଟା, ଧୀରେ ଧୀରେ ଗଲେ ଆଉ।
ଯଦି ବସିପୁର ଅସନ୍ଧ୍ୟାରେ ହୁଅନ୍ତା ତାହେଲେ ଉଠୁ ଗଲେ ସେଇଠୁ ପଳଉ ଯାଇ ତାଲଚେର କେତେ ବାଟ।
ଚଲୋ, ନାନୀ କୁଆଡ଼େ ଗଲା?
ନାଲୁ ବାବୁ କୁଆଡ଼େ
ତାକୁ ଦେଖା କରିକି ଯାଅ।
ବ୍ୟାଗକୁ ଲକ୍ଷ୍ୟ ରଖିଥିବ ଟିକେ ପିଛେ ପିଛେ।
କଣ କହୁଛ?
ହଁ, ଏଇ ପାଚେରୀ ତ ସେଇଥିପାଇଁ।
କଣ କରିବୁ, ଯା ଚାଲ।
ବ୍ୟାଗକୁ ଲକ୍ଷ୍ୟ ରଖୁଥିବୁ।
ନେ।
ନାଲିକି ଡାକ।
କାଇଁ ସେ?
କାନ ଇଏଟା କୁଆଡ଼େ ପଡ଼ିଗଲା ନା।
ଏଇନା ଗୀତ ଶୁଣି ଶୁଣିକା ମୁଁ ଯାଇଥାନ୍ତି। ଆଉ ଗୋଟେ ଜିନିଷ ଏପର୍ଯ୍ୟନ୍ତ ମତେ ଦେଇନ, ହେଲା ହେଲମେଟ୍।
ହଁ, ସେଟା ରଖିଛୁ ଏଇଠି। ତମେ କଣ ବସୁ ବସୁ ନ ବସୁଣୁ ଦେଇ ଦେଇଥାନ୍ତୁ କି?
ଓହୋ ହୋ।
ଦ।
क्या बोलिस? क्या बोलती कंपनी, कब आएगा बहुत मनी? ମୁଁ ଯିବି ନାହିଁ, ଖାଲି ଯାଉଥିବି, ଏଇଠୁ ଆସିବି, ଏମିତି ଯିବି।
ସେ ପାଛୁରିବ ବୋଲି କହିଛି କେତେବେଳୁ।
ଚାଲ।
ପାଛୁରିବନି।
ତ ସେମାନେ ବାହାରିଲି, ଯାଇକି ମାମୁଁ ଘରେ ସେ ବାଟରେ କୋଉଠି କଣ ଅଟକିଲେ କଥା ଲାଗିବ ଆଉ। ଦେ। କଣ କହୁଛୁ?
ନା, ଯାହା କଣଟେ କହିବି ବୋଲି ହଉଥିଲି ଆଉ ତୁ ଯା।
ହଉ, ଯାଉଛି।
କୋଉଠି ଅଟକିବୁ କହନି?
ରଗଡ଼ ନହେଲେ ଡୁବୁରରେ।
ହଁ, ନା, ଡୁବୁରୁ ଅଟକିବୁ, ସେଇଠୁ ଯାହା ଯେମିତି ନେଇଯିବୁ ହେଲା।
ଚାଲ, ଟାଇମ୍ ବି ପୁରା ପରଫେକ୍ଟ ଅଛି।
ସେଇଠୁ ନବୁ ତ ଛେନାପୋଡ଼।
ଖାଲି 12ଟା 6, ଏଟା PM ହବ।
କୋଉଠି ଅଟକିବ? ଡୁବୁରି।
ଡୁବୁରି ହେଲା।
ଡୁବୁରି କି ଡୁବୁରି?
ଡୁବୁରି ହଉ, ସେଇଠି ଅଟକିଲେ ବାପା ଡୁବୁରିରେ କଣ କରିବୁ? ଆଉ କୋଉଠି ଓହ୍ଲେଇବୁନି, ସେ ଗୋଟିଏ ଜାଗାରୁ ଯାହା ନେବା କଥା ନେଇଯିବୁ ସେଇଲା ହେଲା। ଆଉ ବଡ଼ିକି ଉପରେ ଦେବୁ, ତଳେ ଦେବୁନି।
ଭୁବନରେ ବି ଭଲ।
ଚାଲ, ଟାଇମଟା ସେଟ୍ କରିଥିଲି, ରେଡ଼ି।
ତମେ ଯାଉଛ ବୋଲି ସିଏ
ତୋର ମିଟର କେତେ? ତୋର ମିଟର କେତେ ଅଛି କହ?
ହଁ ନା, ପେଟ୍ରୋଲ ଟିକେ ଭରିବା ଟାଙ୍କିରେ, ଟିକେ ଫୁଲ୍ କରିବା, ତାପରେ ବାହାରିବା ଆଉ। ଧରିଯିବ ନା ପୁରିଯିବ? ତେଲ ଥିଲା ଦେଖିକି। 1000 ଟଙ୍କା ପକେଇଥିଲେ ପୁରି ଯାଇଥାନ୍ତା, ନାଇଁ କି?
ଭଲ।
ଚାଲ। ଚାଲ, 800, 8 ଲିଟର। ଭାଇ, ମୋତେ ବିଲ୍ଟା ଦବ।
ଗାଣ୍ଡ ନା ଖାଲି।
ମାନେ ପହଞ୍ଚିଲି ଏବେ କାମାକ୍ଷାନଗରରେ। ଆଉ ଦେଖିପାରୁଥିବେ, କାମାକ୍ଷା 3 କିଲୋମିଟର, ତାଳଚେର 46 ହେଲା। ଚାଲ, ବାଇପାସ୍ ହେଇକି ଯିବାର। ଟାଇମ୍ ଆସିକି ହେଇଗଲାଣି 2:30 ହେଲା। ମୋତେ 2:30ରେ ପହଞ୍ଚିବାର ଥିଲା। ମୁଁ ଧୀରେ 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 ଆଉଛି ହଲି ଚଲିକି। ମାନେ ଆସି ପହଞ୍ଚିଲି ମୁକ୍ତାପଶିରେ। ଆଉ ଏଇଠୁ ମିଠା ଟିକେ ନେଇକି ଯିବାର ଅଛି। ମିଠା ମୁଁ ଅଲରେଡ଼ି କିଛି ନେଇ ଆସିଥିଲି, ଆଉ କିଛି ମିଠା ଏଇଠୁ ନେବି, ସେଇଠୁ ନେଇକି ବଡ଼ଝୋରରେ ମୋତେ କଟିଯିବାର ଅଛି। ତ ପର୍ଯ୍ୟନ୍ତ ହେଇଗଲେ ସେପଟେ ଯାଇଥାନ୍ତି, ନହେଲେ ଅଧାରେ କଟିଯିବି ନା, ମୁକ୍ତାପଶିରେ ନେଇକି ଯିବାକୁ ପଡ଼ିବ।
ଚାଲ, ଏଇଠୁ ଆଉ ଅଧଘଣ୍ଟା ମୋତେ ଲାଗିବ ମାମୁଁ ଘର ମ୍ୟାକ୍ସିମମ୍। ମିଠା ଟିକେ ନେଇକି ଏଠୁ ପଳେଇବା। ମୁଁ ଯେତେବେଳେ ଆସେ ଏଇ ଜାଗାରୁ ହିଁ ନେଇକି ଯାଏ। ଚାଲ, ମୁଁ ନେବି।
ନେବେ?
ହୁଁ। ଏତିକି ହିଁ ଅଛି ନା? ଏଇ ମିଠା ଆଉ ହବନି, ଅଧିକା ଭିତରେ ଅଛି।
ଏଇଠି ଅଛି।
20 20ଟା ତିନିଟା ଜାଗା ଦେଇଦିଅ। ମାନେ ତିନିଟା ଡବା ଆମର ଫୁଲ ଫୁଲ ହେଇଗଲା।
ଏତିକି ଏଇଠିକି ଦେଇଦେବି ଗୋଟେ 2 ପିସ୍, ନହେଲେ ଭାଙ୍ଗିଯିବ ନା ପୁରା ଗୁଣ୍ଡ ହେଇଯିବ ନା।
ନାଇଁ, ଦେଇଦିଅ, ଏମିତି କିଛି ନାହିଁ ତ, ଘରେ ବି ଖୋଲା ହବ ନା। ଏଇଟା ପୁରା ଫୁଲ ହେଇଯାଉଛି ନାଇଁ କି? 20ଟା, ଏଇଟା 15ଟା 16ଟା ଖଣ୍ଡେ ଠିକ୍ ନାଇଁ କି?
ହେଇଯିବ ଆଉ।
ହଁ, ଦେଇକି ପୁରେଇ ଦିଅ, ଦେଖି ଦୁଖାକି ଆଉ। ଚାଲ ସାଙ୍ଗମାନେ, ମିଠା ଫିଠା କିଣା ସରିଲା, ପ୍ୟାକିଂ ହେଇଗଲା, ବ୍ୟାଗ୍ରେ ପୁରେଇ ଦେଲି। ଆଉ ଏଇଟା ଖାଲି ଛୁଆମାନେ କୁରକୁରିଟା, ଏଇଟାକୁ ଏଇ ତଳ ବ୍ୟାଗ୍ରେ ପୁରେଇବାର ଅଛି। ଆଉ ଏ ବ୍ୟାଗ୍ରେ କେମିତି କ'ଣ ପୁରେଇ ଦେଲେ ଗୋଟେ ବାହାରିବା ଆଉ। ଚାଲ। ଆସିକି ମୁଁ ପହଞ୍ଚିଗଲି। ଯେମିତି ଆପଣମାନେ ଦେଖିପାରୁଥିବେ ତିତିରି ଛକରେ ହେଲା। ଆଉ ଦିନ ଥିଲା ଏଇ ଛକରେ ଏଇ ବରଗଛ, ଏଇଟା ଚାନ୍ଦିନୀ ଥିଲା। ଏଇ ବାଟେ ହିଁ ରାସ୍ତା ପୁରା ଥିଲା, ଏଇ ବାଟେ ହିଁ ଗାଡ଼ି ଯାଏ, ବସ୍ ଫସ୍ ଯାହା ବି ଆସେ। ଆଉ ଏଇସବୁ ଜାଗାରେ ନା ଏଇଠି ଦୋକାନ ବଜାର ପୁରା ଭରିଥିଲା। ଆଉ ଯେବେଠୁ NH ହେଇଗଲା ନା ସେପଟେ, ଏଠି ସବୁ ଗାଡ଼ି ଫାଡ଼ି ଆଉ କିଛି ବି ରହୁନି। ସବୁ ଜିନିଷ NHରେ ସେପଟେ ପଳଉଛି। ଆଉ ଏଠି ବାଇପାସ୍ ବି ହେଇନି, ସେ ଆଗରେ ଯାଇକି ବାଇପାସ୍। ତ ଏମିତି କିଛି ଥିଲା। ଆମେ ଛୁଆ ଦିନେ ଏଇଠି ଅଟୋ ସବୁ ଲାଗିଥିବ, ଆମେ ଆସିବୁ ଏଇଠି ଅଟୋରେ। ଏଇଟା କେତେ ଦୋକାନ ବଜାର ସବୁ ଥିଲା, ସବୁ ଉଠେଇ ଦେଇଛି। ଜଳଖିଆ ଦୋକାନ ଗୁଡ଼ା ଥିଲା, ଏ ରାସ୍ତା ପୁରା ଫାଙ୍କା କରିଦେଇଛି, ଦେଖନ୍ତୁ ପୁରା ଫାଙ୍କା। ତିତିରି ଛକର ହାଲତ କିଛି ଏମିତି ଏବେ। ମାନେ ମୁଁ ଏଇଥିପାଇଁ ଏଇଠି ଭିଡ଼ିଓ କଲି, କାହିଁକିନା ମୋ ଛୁଆ ଦିନେ ବହୁତ ମେମୋରି ଏଇ ଜାଗାରେ। ଏଇଠି ଆସିବି, ବସ୍ରେ ବସିବୁ, ବସ୍ରେ ବସ୍ ଲାଗିବ, ଆମେ ଯିବୁ ଯାଜପୁର। ପେଲା ଠେଲା ହେଇକି ପୁରା ସେତେବେଳେ ବସ୍ ଟାଇମ୍, ମାନେ କହୁଛି 10 ବର୍ଷ ଖଣ୍ଡେ ପାଖାପାଖି ହେବ ହେଲା। ଏମିତି କିଛି ସିଚୁଏସନ୍। ଆଉ ସେ ଆଗକୁ ଯିବା, ସେ ଯେଉଁ ଗାଡ଼ି ଯାଉଛି, ଆମେ ଏଠୁ ରାଇଟ୍ ଯିବା। ଆଉ ପାଲଗଡ଼ା NH ସେଟା। ଆଉ ଚାଲ। ସାଙ୍ଗମାନେ, ଆସି ପହଞ୍ଚିଲି ଏବେ। ଆଉ ଆସିକି ରୂପାଲ ଦେଇ ଘରେ ଅଛି। ଏଠି ଦୁଇ ଭଉଣୀ ବସିଛନ୍ତି, ମେଣ୍ଟାଲ ଦେଇ, ରୂପାଲ ଦେଇ। ଆଉ ମିଠା ଭାଗ ବାଣ୍ଟ ସରିଲା? ଭାଗ ବାଣ୍ଟ ଚାଲିଛି। ମିକୁ ହାତରେ ଦିଆହେଲା, ସୁପାଲ ଦେଇ ଘରୁ ଯୋଉ ମିଠା ଆଣିଥିଲି ସେ ନେଇ ଦେଇ ଦେଇକି ଆସିଲା। ହଁ, କ'ଣ କହୁଛୁ? ମଟନ ଖାଇବୁ? ମୁଁ ତ ସାଧା ଖାଇମି କାଲି। ଆଇଁଷ ଖାଉନି ପରା, ଛାଡ଼ି ଦେଇଛି ଆଇଁଷ, ସତରେ ଛାଡ଼ି ଦେଇଛି। ଏଁ, କୋବି କଷା କରିଦବ ଟିକେ, ବନ୍ଧାକୋବି କରିଦବ ବୋଲେ ସଇଲା କାମ କରିଦବ, ହଳଦୀ ଲଙ୍କା ପକେଇ। କଣ କହିଲୁ?
ବାଇଗଣ ଗଛଟା ମରିଗଲା, ସେତିକି ଲଗେଇଦେଲେ ହେରା ଆଜି ମରି ମରି ଯାଉଛି।
ବାଇଗଣ ହେଇଥିଲା ନା ହେଇନଥିଲା?
ନାହିଁ, ଏରା ଲଗେଇଥିଲେ ଯେ ଗଛ ଗୁଡ଼ାକ ଯେ ମରିଗଲା ନା, ଫୁଲ ଫୁଟିନି, ହେଇଟା ଆଜି ମଲାନି। ହେଠୁ ମାଇଁ ହେଠୁ ପାଞ୍ଚ ଛଅଟା ଘିଞ୍ଚି ପକେଇଦେଲା।
ଟମାଟୋ?
ମରିଗଲା ହେରା, ଟମାଟୋ ସରିଲାନି।
ପାଚିନି ନାଇଁ କି?
ଆଉ ଏଇରାରେ ନା ତୁ କାର୍ତ୍ତିକ ମାସରୁ ବୁଲୁଥିଲୁ, ଏଇରା ଖାଉଛୁ।
ତ ସେମାନେ ବାଡ଼ିରେ କ'ଣ ସବୁ ଲାଗିଛି ଦେଖନ୍ତୁ। ପିଆଜ ସାଇଁ, ଏପଟେ ଲଙ୍କା ଗଛ ଲାଗିଛି, ଏଠି ବାଇଗଣ ଟମାଟୋ ଫମାଟୋ ସବୁ ଲାଗିଛି। ଗଡ଼ି ଏଠି ଆମ୍ବ, ଏଠି ଲଙ୍କା ଗଛ, ଏଟା ଧନିଆ ସାଇଜରେ ହେଇଛି। ଆଉ ତ ସାଙ୍ଗମାନେ, ମାମୁଁ ଘରେ ଏବେ। ଆଉ ମିଲନ ଏବେ ଆସିକି ପହଞ୍ଚିଲା ଡ୍ୟୁଟିରୁ। ବସିଛୁ, କାଲି ଭୋଜି ପାଇଁ ପ୍ଲାନିଂ ଫ୍ଲାନିଂ ଚାଲିଛି, କେମିତି କ'ଣ ସବୁ ସିନ୍ ହବ। ତୁ ଯିବୁ ନା କାଲି ଭୋଜି କି?
କୋଉଠି?
ଏଁ?
ନାହିଁ ବନାତି।
ଯିବୁ? ଆଉ ଗୋଡ଼େଇକି ବଇଛୁ।
ମୁଁ ଆଉ କହିଲୁନି, ସାଲ ଖଣ୍ଡେ ମତେ ଦେଇଥାନ୍ତୁ।
ଆଉ ର, ମୁଁ କିଏ କିଣା ତୁ ଆଉ ଯିବୁ ମୋ ସାଙ୍ଗରେ?
ଏଇଟା ମାଉସୀ ଦେଇଦେବ। ଦିହ ନିକ ନାହିଁ।
ଦିହ ନିକ କ'ଣ? ତୁ ଏଇଠୁ ବସରେ ବସେଇଦେବି, ଯାଜପୁରରୁ ଓହ୍ଲେଇବୁ, ମୁଁ ତୋତେ ଘରକୁ ନେଇଯିବି।
ଖରାପ ହେଉଛି, ନିକ ଭଲ ନାହିଁ।
ଯିବୁ ବା ମୋ ସାଙ୍ଗରେ?
ସୋମବାର।
ଯିବୁ ନା? ଯିବୁ ଯଦି କହ ଯିବୁ।
ଯିବି।
ହଉ ତାହେଲେ।
ରହିବି 5-6 ଦିନ, ବସରେ ବସେଇବି ଯାଇବି।
ହଉ।
ବେଶୀ ଦିନ ରହିବି।
ହଉ, ଯିବୁ ଆଉ କଣ?
ଅଜାଡ଼ି ଦିଅନ୍ତୁନି।
ବାଇକରେ ବସିକି ଯାଇପାରିବୁ ନା?
ବୋହୂକୁ ଦେଖିକି ଆଇବି।
ବାଇକରେ ବସିକି ଯାଇପାରିବୁ ନା?
ବସରେ ବସେଇଦେବୁ।
ବାଇକରେ ବସି ଯାଇପାରିବୁ ନା?
ବସରେ ବସେଇଦେବୁ ଯେ।
ହଁ।
ଯିବି ମୋ ନାତିଟି ଯେ ମୁଁ ତ ଆଉ ନିକା ଦୁଶୁନି ନାହାନ୍ତି। ପର ଗାଈଟେ ବାନ୍ଧିକି ଆଣିଥିଲି ଆମ ବାଛୁରୀ ବୋଲି, ତୋରାଣି ପାଣି ଦେଲି ଯେ ଖାଇଦେଲା।
କା ଗାଈ ବାନ୍ଧିକି ଆଣିଥିଲୁ?
ସୁଧୀର ଖାଇଦେଲା।
ଏଇଟା ମୋର ନୁହଁ।
ନାଇଁ।
ଏଟା ତ ବାଳ ଧରିଗଲା କା ଗାଈ?
ସୁଧୀର ଗାଈ ଆଣିଥିଲେ, ଖାଇଦେଲା ଆମ ତୋରାଣି।
ତୁ ଚିହ୍ନି ପାଇଲୁ।
କଣ ଖାଇମି? କଣ ଖାଇମି? କିଛି ଖାଇମିନି।
ମୋ ଝିଅ ନାଇଁ ଯା ନେବୁ।
ହେଁ?
ମୋ ଝିଅ ନାଇଁ।
ବୋଉ ପାଇଁ? ବୋଉ ପାଇଁ କଣ ନେବି?
ଏ ଝିଅ ନାଇଁ, କଣ ନେବୁ?
ତମେ ଚାଲ ବୁଲିକି ଆସିବ।
ମୁଁ ନଉଛି କାଇଁ?
ଏଁ?
ମୁଁ ନଉଛି ଯିବୁ।
ତମେ ବାଇକରେ ବସି ଯାଇପାରିବ ଯାଜପୁର ପର୍ଯ୍ୟନ୍ତ?
ହଁ, ମୁଁ ଉଡ଼ିଛି ତ କଥା ପଛର ଭଲ ସେଇଠି ସେଇଠି।
ହେଲା ଆଉ ଯିବ? ଯିବ, ଚାଲ।
ବର୍ଷା ତ ପଳେଇବ।
ହଁ, ଚାଲ ଯିବା।
ହଁ।
ଯିବା।
ହଁ।
ଚାଲ ଯିବା।
ଗଲେ ଏ ବଜାର
ହଁ। ଯିବା ଆଉ। ଥଣ୍ଡା ହଉଛି, ବନ୍ଦ କରିକି ପଳେଇବ, ରାତିରେ ଆଉ କିଏ ଆସିବ?
କୋଉ କାରବାର କାଲି ହାଟକୁ ଯାଇକି ଟିକେ ଆଣିବା ସାଙ୍ଗରେ।
ସବୁ ହାଟ କାଲି ହବ ନା କି?
କାଲି ହଁ, ହାଟ ଯାଉ ରାତିଟା ବିଲଣ ବଡ଼ ବଡ଼।
ହଁ।
ଗାଡ଼ି ଧରିକି ଯାଉଛି।
ହଉ, ଅଜା ବସିଛି ଦୋକାନରେ, ମୁଁ ଆସିଥିଲି ଟିକେ ଅଜା ପାଖକୁ, କାଲି ସକାଳୁ ପଳେଇମି ହେଲା। ବୋଉ ସାଙ୍ଗରେ ଟିକେ ଭିଡ଼ିଓ କଲ୍ରେ କଥା ଲଗେଇଥିଲି। ଶୁଭ ଦେଖିକି ଚକୋଲେଟ୍ ଗୁଡ଼ା କହୁଛି ଏଇଥିରୁ ନବ, ଏଇଥିରୁ ନବ, ଖାଇବ ବୋଲି। ଏଇଟା ଥାଉ, ତମେ ବିକିବ, ତମେ ଦବ। ଏଇଠୁ ଦିଟା ଖଣ୍ଡ ଚିରିକି ଦେଇଦିଅ।
ଏଇଟା ଦେଇ ଏଇଟା।
ନା ମ, ଏତେ ନୁହଁ, ନା, ଏଇଠୁ କାଟିଦିଅ, କଇଁଚି ବ୍ଲେଡ଼ରେ କାଟିଦିଅ। ନା, ଏତେ ନୁହଁ, ଏଇଠୁ ତିନି ଚାରିଟା।
ନାଇଁ।
ଏଁ? ଏଇଟା କେତେ ଟଙ୍କା ଲେଖା ବିକୁଛ?
10 କେତେ 15 ଟଙ୍କା।
ଏଇଟା କେତେ ଟଙ୍କା ଲେଖା ବିକୁଛ?
କଣ କହିଲେ?
ଏଇଟା କେତେ ଟଙ୍କା ଲେଖା ବିକୁଛ?
ଟଙ୍କେ ଲେଖା ବିକୁଛୁ।
ଟଙ୍କେ ଲେଖା? ଆଉ ନୁହଁ, ଆଉ ନୁହଁ, ଆଉ କିଛି ନୁହଁ। ବେକାର।
ନାଇଁ, ଏରାକ ଦେଇଦିଅ।
ଏଁ?
ଖାଇବି ପାଟିରେ ସଲରା ଥିବ କଟା ନେଇ ମାର ଚାରିଟା ପାଞ୍ଚଟା ଲେଖା।
ଦେଲା ନେଇକି ଯିବା ପାଇଁ। କଣ କରିବା ଆଉ? କଣ କହୁଛ? ତମେ ଯିବ କୋଉଦିନ ଘରକୁ? ଏଁ?
ଯିବ।
ତମେ ଯିବ କି?
ମୁଁ ଆଉ କାହିଁ ଯିବି, ଜଣା ଦୋକାନ ଛାଡ଼ିକି।
ସିଏ ତାର ପଛରେ ଯିବ, ହଉଛି ବସେଇଦେଲେ ଗାଡ଼ିରେ, ମିଲନ ବସେଇଦେଲେ ଯିବ।
ପଚାରିବୁ।
ତମେ ଯଦି ଯିବ ମୋ ସାଙ୍ଗରେ ଆରାମସେ ପୁଅ ପିଲା ଭଳିଆ ବସିବ, ମୁଁ ବାନ୍ଧିଦେଲେ ତଉଲିଆଟା, ସକାଳୁ ସକାଳୁ ଆମେ ବାହାରିକି ପଳେଇବା।
ସେଥିରେ ମୁଁ ଯିବି।
ହଁ, ମୁଁ କହିବି, ତାକୁ କହିଦେବି ତୁ ଆର ରବିବାର ବେଳକୁ ଅଜା ପଳେଇ ଆସିବ, ନହେଲେ ତୁ ଯିବୁ, ଏକାଥରେ ସାଙ୍ଗ ହେଇକି ଦି ଜଣ ଆସିବ।
ହଁ, ଏଇଆ କହିବୁ।
ହେଲା?
ହଁ।
ବୁଝିଲ ନା ନାଇଁ?
ହଁ, ଏଇଠି।
ଆଉ ସିଏ ଗଲେ ହଇରାଣ ହବ ନା ସିଏ ବସ୍। ହଁ, ମୁଁ ଯିବି, ମୋ ମେଡ଼ିସିନ ଆଣିଦେବି।
ହଁ, ଖାଇକି।
ହେଲା, ବାପାଙ୍କର ବି ମେଡ଼ିସିନ ଅଛି, ଖାଇଲେ କମିଯିବ।
ଠିକ ଅଛି।
ହେଲା?
ହଁ।
ଦେଖିବା, ଯାଏ ତାକୁ କହିମି ସେଇଆ ଆଉ।
ହଁ, କହିବ, ମୁଁ ଯିବି।
ହଉ।
ଖଣ୍ଡା ଲାଗିବନି ଜିନିଷଟା ଅଛି।
ହଁ, ଡାଲି ଗରମ ଅଛି ନା? ରଗଡ଼ି ମିଠା।
ଏ ଦାନାଦାର କହୁଛ?
ପୁରା।
ଏଟାକୁ ଦାନାଦାର ସେ କହିଲା କଣ?
ଛେନାପୋଡ଼ ଏଟା। ଦାନାଦର ସୁପାଲି ଦେଇ ଘରକୁ ଗଲା ବା 1.5 କିଲୋ।
ଏଟା କଣ?
ଏଟା ଦାନାଦର ରସଗୋଲାର ଆଉ ଶୁଖା ବର୍ଷନଟା। ଆଉ ଗୋଟେ ଅଛି ଦାନାଦର। ଆଉ ଗୋଟେ ଶୁଖିଲା ଶୁଖିଲା ଥାଏ, ଗୋଡ଼ି ଗୋଡ଼ି ଟାଇପ୍ର ଲାଗେନି ଗୋଟେ ମିଠାଟା, ଖାଲି ଭିତରୁ ଟିକେ ଶିରା ବାହାରୁଥିବ ହାଲକା। ଆଉ ସେଇଟା ଖାଇବା ପାଇଁ ପୁରା ମୁଣ୍ଡ ଖରାପ। ରୂପା ଦେଇଗଲା ନେଇକି ଆ।
ଦାନାଦର।
କାଲି କ'ଣ କ'ଣ ଆଇଟମ୍ ଭୋଜିରେ ଯାଇଥିଲୁ ସାଙ୍ଗମାନେ, ଡିସ୍ ଫିସ୍ ସବୁ ନେଇକି ଆଇଲୁ। କାଲି କ'ଣ ଆଇଟମ୍?
ମଟନ, ଚିକେନ ପକୋଡ଼ା ଆଉ ଖଟା।
ଖଟା? ଖଟା କାହିଁ ଖାଲିଟା କରିବା?
କହିବି।
ମଟନ, ଚିକେନ ପକୋଡ଼ା, ପାମ୍ପଡ଼, ସାଲାଡ଼।
ଏତିକି ତ।
ଏତିକି ଠିକ। ଆଉ ଖଟା।
ଚିକେନ।
ଚିକେନ ପକୋଡ଼ା ନା?
ଚିକେନ ପକୋଡ଼ା, ବିରିୟାନୀ, ଭାତ।
ବିରିୟାନୀ ସେମିତି ବୋଉ ବି ଖାଇବନି।
କାଲି ଭାତ ମୁଁ ଘରକୁ ନେବି, ମୁଁ ଖାଇବିନି ଭାତ। ଭାତ ରାନ୍ଧିକି ନେବି।
କାରଣ ଭାତ ଭଲ ଭାତ ରାନ୍ଧିବ।
ସେଟା କି କରିବୁ? ବିରିୟାନୀ ଚାଉଳ ଆଉଛି।
ବିରିୟାନୀ ନୁହଁ।
ଆମେ କରିବୁ 50 ଟଙ୍କା ଚାଉଳ।
ଜିରା ରାଇସ୍ ଟା କରିଦବ, ଭଲ ଲାଗିବ। ବିରିୟାନୀ ପଡ଼ିବନି।
ଗୁଡ଼ ଆଣିବ, ଚିଙ୍ଗୁଡ଼ି କିଲୋ।
ଗୁଡୁ ନେଇକି ଆଇବ।
କହୁଥିଲା ସକାଳେ।
ସେ ତାର ନେଇକି ଆସୁନ।